ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, କାଲି ଆମେ ଜେନେରାଲ ସାଇନ୍ସର ପାର୍ଟ 1 ଭିଡ଼ିଓଟି ଅପଲୋଡ଼ କରିଦେଇଛେ। ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିନ୍ତ ରୂପେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକିନା ସେ ଭିଡ଼ିଓଟିକୁ ଦେଖିପାରିବେ। ତାପରେ ଆପଣମାନେ ଆସିବେ ପାର୍ଟ 2ରେ। ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ଏଲିମେଣ୍ଟସ୍ ଆଣ୍ଡ ମେଟାଲ୍ସ ଉପରେ କିଛିଟା କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ବେସିକ୍ ଅଛି କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏ କ୍ୱେଶ୍ଚିନ୍ ଗୁଡ଼ିକ ଆସିବାର 100% ଚାନ୍ସେସ୍ ରହିଛି। ଠିକ୍ ଅଛି, ତ ସମସ୍ତେ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ମନରେ କୌଣସି ପ୍ରକାର ପ୍ରଶ୍ନ ଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇପାରିବେ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସମସ୍ତଙ୍କ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓଟି ତାଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ। ଆଜିର କ୍ଲାସ୍ରେ ଆମର ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ରହିଛି ନା, ପ୍ରଥମ କ୍ୱେଶ୍ଚିନ୍ ଆମର ରହିଛି, brass gets discoloured in air because of the presence of which of the following gases in air? ଆଚ୍ଛା, ସେ କ'ଣ କହିଲା ନା, ଆମର ଯେଉଁ ବ୍ରାସଟା, ଠିକ୍ ଅଛି, ବାୟୁରେ ଆମର କେଉଁ ଗ୍ୟାସ୍ର ପ୍ରେଜେନ୍ସ ଯୋଗୁଁ ସେଟା କ'ଣ ହେଇଯାଏ ନା ଡିସ୍କଲର୍ଡ ହେଇଯାଏ ବ୍ରାସଟା। ତ ସମସ୍ତେ ୟାର ଆନ୍ସରଟି କ'ଣ ହେବ ଜାଣି ରଖନ୍ତୁ ନା, ୟାର ଆନ୍ସରଟି ଆମର ହେଇଯିବ ହାଇଡ୍ରୋଜେନ୍ ସଲଫାଇଡ୍। ଠିକ୍ ଅଛି, ଆନ୍ସରଟି ୟାର କ'ଣ ହେଇଯିବ ନା ହାଇଡ୍ରୋଜେନ୍ ସଲଫାଇଡ୍। କ୍ଲିୟର ହେଇଗଲେ ନା? Which of the following is non metal that remains liquid at room temperature? ଆଚ୍ଛା, ସେ କ'ଣ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ନନ୍ ମେଟାଲ ଯେଉଁଟା ଆମର କ'ଣ ନା remains liquid at room temperature? ଠିକ୍ ଅଛି, ତ ୟାର ଆନ୍ସରଟି ଆମର କ'ଣ ହେଇଯିବ ନା, 2 ନମ୍ବର ଆନ୍ସରଟି ଆମର ହେଇଯିବ ବ୍ରୋମିନ୍। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ ନା ବ୍ରୋମିନ୍ ହେଇଯିବ। କ୍ଲିୟର ହେଇଗଲେ? ଆନ୍ସରଟି କ'ଣ ହେଇଯିବ ନା ବ୍ରୋମିନ୍ ହେଇଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, chlorophyll is a naturally occurring chelate compound is which central metal is? ଆଚ୍ଛା, ସେ କ'ଣ କହିଲା ନା chlorophyll is a naturally occurring chelate, ଠିକ୍ ଅଛି, ଯେଉଁଟା ଆମର କ'ଣ ନା compound in which central metal? ଆଚ୍ଛା, ସେ କ'ଣ କହିଲା, କେଉଁ ମେଟାଲ ସେଟା ଗୋଟେ ସେଣ୍ଟ୍ରାଲ। ଠିକ୍ ଅଛି, ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? ଆନ୍ସରଟି ଆମର ହେଇଯିବ ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମର ଆମର ଯେଉଁ ରହିଲା କ'ଣ ନା କ୍ଲୋରୋଫିଲ୍, ଠିକ୍ ଅଛି, ଯେଉଁଟା କ'ଣ ନା occurring chelate compound in which central atom is? ତ ସେଟା କ'ଣ ହେଇଯିବ ନା ମ୍ୟାଗ୍ନେସିୟମ୍ ହେଇଯିବ। ମ୍ୟାଗ୍ନେସିୟମର ସେଣ୍ଟ୍ରାଲ ମେଟାଲରେ ଆମର କ'ଣ ନା କ୍ଲୋରୋଫିଲ୍ଟା କ'ଣ ନା ନ୍ୟାଚୁରାଲି ଅକରିଂ ଚିଲେଟ୍ ହେଉଛି। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, which of the following is used in pencil? ଆଚ୍ଛା, କ'ଣ କହିଲା, ଆମର ପେନସିଲ୍ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ବ୍ୟବହାର କରୁଛେ? ସମସ୍ତେ ପେନସିଲ୍ ୟୁଜ୍ କରିଥିବେ ଯେବେ ନା ଯେବେ ହଉ, ସ୍କୁଲ ବେଳେ ହଉ କିମ୍ବା କଲେଜ ଲାଇଫ୍ରେ ହଉ, ଆପଣମାନେ ସମସ୍ତେ ପେନସିଲ୍ ୟୁଜ୍ କରିଥିବେ। ଯେଉଁ ପେନସିଲ୍ର ଆମର ଯେଉଁ ରହିଲା, ଯାହାକୁ ଆମେ କ'ଣ କହୁଛେ ନା ମୁନ ବୋଲି କହୁଛେ, ତା ଭିତରେ ଗୋଟେ ଥିବ ଏମିତି ପତଳା ଟାଇପ୍ର ଗୋଟେ ଫଏଲ୍ ଟାଇପ୍ର ଗୋଟେ ଥିବ। ସୋ ସେ ଜିନିଷଟା ଆମର କେଉଁଥିରେ ୟୁଜ୍ ହେଉଛି? ତ ସମସ୍ତେ ମନେ ରଖନ୍ତୁ, ସେଇଟା ଆମର କେଉଁଥିରେ ନା ଗ୍ରାଫାଇଟ୍ରେ। କେଉଁଥିରେ ହେଇଯିବ ଆନ୍ସରଟି ଆମର? ଆନ୍ସରଟି ଆମର ହେଇଯିବ ଗ୍ରାଫାଇଟ୍ରେ। ଠିକ୍ ଅଛି, ଗ୍ରାଫାଇଟ୍ର ୟୁଜ୍ ଆମର କ'ଣ ନା ପେନସିଲ୍ରେ ବହୁତ ହୁଏ। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି ନା, which of the following metals form a amalgam with other metal? ସେ କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁ ମେଟାଲଟା, ଠିକ୍ ଅଛି, and amalgam with other metals? ଆଚ୍ଛା, ଏମିତି ଗୋଟେ ମେଟାଲ ନା କୁହ ଯିଏ କ'ଣ ନା ଅନ୍ୟ ମେଟାଲ ମାନଙ୍କ ସହିତ କ'ଣ ନା ଆମାଲଗାମ ଫର୍ମେସନ୍ କରେ। ଠିକ୍ ଅଛି, ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ମର୍କ୍ୟୁରି। ଠିକ୍ ଅଛି, ମୁଁ ଟିକେ ଏକ୍ସପ୍ଲେନ୍ କରିବାକୁ ଚାହିଁବି ଏଇଠି ଗୋଟେ ଜିନିଷ, ସମସ୍ତେ ଧ୍ୟାନ ଦେଇ ଦେଖିବେ। ଏଠି ଆମର କ'ଣ ରହିବ ନା ଦେଖ, ଏଇ ଯେଉଁ ମର୍କ୍ୟୁରିଟା, ଠିକ୍ ଅଛି, ମର୍କ୍ୟୁରିଟା ଆମର କ'ଣ ନା almost all metals can form amalgams with mercury. ଠିକ୍ ଅଛି, ମର୍କ୍ୟୁରି ଦ୍ୱାରା ଯେଉଁମାନେ ସବୁ ଫର୍ମେସନ୍ ହୁଅନ୍ତି, ଆମାଲଗାମ ସବୁ ଫର୍ମେସନ୍ ହୁଅନ୍ତି, ସେମାନେ ସବୁ କହିଦେଉଛି। ଗୋଟେ ହେଇଯିବ କ'ଣ ନା ଆଇରନ୍ ଆମର ହେଇଯିବ, ଠିକ୍ ଅଛି, ଆଇରନ୍ ଗୋଟେ ହେଇଯିବ। ଆଉ କ'ଣ ହେଇଯିବ? ପ୍ଲାଟିନମ୍ ଗୋଟେ ହେଇଯିବ, ଠିକ୍ ଅଛି, ପ୍ଲାଟିନମ୍ ଗୋଟେ ହେଇଯିବ। ଆଉ କ'ଣ ହେବ ନା ଟଙ୍ଗଷ୍ଟନ୍ ହେବ, ଠିକ୍ ଅଛି। ଆଉ ଗୋଟେ କ'ଣ ହେବ ନା ଟାଣ୍ଟାଲମ୍ ହେବ। ଏଇ ଯେଉଁ ଚାରିଟା ଆହୁରି ଅଛନ୍ତି, ସିଲଭର, ମର୍କ୍ୟୁରି, କ'ଣ ନା amalgams are important in dentistry. ଏମାନେ ସବୁ କ'ଣ ନା ୟା ଭିତରୁ ଯେଉଁ ମର୍କ୍ୟୁରି ସାଙ୍ଗରେ ଏମାନେ ସବୁ କ'ଣ ନା ଏମାନେ ସବୁ କ'ଣ କରନ୍ତି ନା ଆମାଲଗାମ ଫର୍ମେସନ୍ କରନ୍ତି। ସମସ୍ତେ କ୍ଲିୟର ହେଇଗଲେ? ନୋଟ୍ ଡାଉନ୍ କରିଦିଅନ୍ତୁ ତାକୁ, ଯେମିତି ଭୁଲିବେନି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଏଇଟା ଆମର ଆସିଥିଲା, ଅଗ୍ନିବୀରରେ ବି ଆସିଥିଲା ଏଇ କ୍ୱେଶ୍ଚିନ୍ଟା। ଠିକ୍ ଅଛି, କ୍ୱେଶ୍ଚିନ୍ଟା କ'ଣ ରହିଲା ନା chemical formula for water is? ଆଚ୍ଛା, ୱାଟର ପାଇଁ କେମିକାଲ ଫର୍ମୁଲା କ'ଣ ସମସ୍ତେ ଜାଣିଥିବେ, H2 plus O2 gives rise to H2O। ଠିକ୍ ଅଛି, ତ ଆମର ୱାଟର କ'ଣ ନା ଆମର କେମିକାଲ ଫର୍ମୁଲା କ'ଣ ରହିଲା ନା H2O। ସମସ୍ତେ କ୍ଲିୟର ହେଇଗଲେ ନା କୌଣସି ମନରେ ଡାଉଟ୍ ରହିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, the gas usually filled in electric bulb is?
ଆଚ୍ଛା, ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା। ଏଇଟା ସମସ୍ତେ ମନେ ରଖନ୍ତୁ। ଏଇଟା ନର୍ମାଲ କ୍ୱେଶ୍ଚିନ୍ ରହୁଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପରୀକ୍ଷାରେ ସବୁବେଳେ ଇଜି କ୍ୱେଶ୍ଚିନ୍ ହିଁ ପକେଇବ, କୌଣସି ପ୍ରକାର ହାର୍ଡ କିମ୍ବା ମଡରେଟ୍ କ୍ୱେଶ୍ଚିନ୍ ପକେଇବନି। ଇଜିରୁ ମଡରେଟ୍ ଭିତରେ ହିଁ ଇନଭଲ୍ଭ କରି କ୍ୱେଶ୍ଚିନ୍ ପକେଇବ। ବାସ୍ ଟିକେ କ୍ୱେଶ୍ଚିନ୍ଟାକୁ ଏମିତି ପକେଇଥିବ ଯେମିତି ଆପଣମାନେ ସବୁବେଳେ କନଫ୍ୟୁଜ୍ ହେଇଯିବେ। କନଫ୍ୟୁଜ୍ ହେବାକୁ ଜମା ଚେଷ୍ଟା କରିବେନି। ଯାହା ବି ପଢ଼ୁଛନ୍ତି, ସବୁ କିଛି କ୍ଲିୟର ହେଇ ପଢ଼ନ୍ତୁ। ବେସିକ୍ ଫଣ୍ଡାମେଣ୍ଟାଲ ସହିତ ପୁରା କ୍ଲିୟର ହେଇ ପଢ଼ନ୍ତୁ। The gas usually filled in electric bulb. Electric ବଲ୍ବରେ ଆମର କେଉଁ ଗ୍ୟାସ୍ଟା ୟୁଜୁଆଲି ଫିଲ୍ କରାଯାଏ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ଆର୍ଗନ୍। ଠିକ୍ ଅଛି, ଆର୍ଗନ୍ଟା ଆମର କମନଲି ୟୁଜ୍ ହୁଏ, କିନ୍ତୁ ଅପସନ୍ ଭିତରେ ଆମର ଏଠି ଆର୍ଗନ୍ ନାହିଁ। ତାହେଲେ ଆଉ କେଉଁ କେଉଁ ଗ୍ୟାସ୍ ବି ଇନଭଲ୍ଭ କରାଯାଏ ନା ଆ ଦେହରେ ଫିଲ୍ କରାଯାଏ? ଅଦର ଗ୍ୟାସ୍ ସବୁ କ'ଣ ଫିଲ୍ଅପ୍ କରାଯାଏ ନା ଅଲସୋ କ'ଣ ନା ହିଲିୟମ୍ କରାଯାଏ। ଠିକ୍ ଅଛି, ହିଲିୟମ୍ କରାଯାଏ, ନିଅନ୍ କରାଯାଏ, ଠିକ୍ ଅଛି, ନାଇଟ୍ରୋଜେନ୍ କରାଯାଏ, ତାପରେ କ'ଣ କ୍ରିପ୍ଟନ୍ ବି କରାଯାଏ। ଠିକ୍ ଅଛି, କିନ୍ତୁ ଜେନନ୍ କରାଯାଏ ନାହିଁ, ଆର୍ଗନ୍ କରାଯାଏ। ଠିକ୍ ଅଛି, ତ ୟା ଭିତରୁ ଅପସନ୍ଟି ଆମର କ'ଣ ଅଛି ନା ନାଇଟ୍ରୋଜେନ୍ ଅଛି। ଠିକ୍ ଅଛି, ଅପସନ୍ ଭିତରେ ଆମର କ'ଣ ନା ନାଇଟ୍ରୋଜେନ୍ ଅଛି। ମୁଁ ଯାହା ଯାହା କହିଲି ନୋଟ୍ ଡାଉନ୍ କରିବା ଚେଷ୍ଟା କରନ୍ତୁ। କେଉଁ କେଉଁ ଇଲେକ୍ଟ୍ରିକ୍ ବଲ୍ବରେ ମଧ୍ୟ ୟୁଜ୍ କରାଯାଏ। ଆର୍ଗନ୍ଟା ଟିକେ କମନଲି ୟୁଜ୍ କରାଯାଏ। ଠିକ୍ ଅଛି, ତା ସହିତ ବି ଯଦି ଅପସନ୍ରେ ଆର୍ଗନ୍ ନଥିବ, ତାହେଲେ କ'ଣ ମାରିବେ? ଯଦି ହିଲିୟମ୍ ଥିବ କିମ୍ବା ଯଦି ନିଅନ୍ ଥିବ କିମ୍ବା ନାଇଟ୍ରୋଜେନ୍ ଥିବ କିମ୍ବା କ୍ରିପ୍ଟନ୍ ଥିବ, ଠିକ୍ ଅଛି, ଏଗୁଡ଼ା ବି ମଧ୍ୟ କ'ଣ ନା ଅଲସୋ ୟୁଜ୍ କରାଯାଏ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, washing soda is the common name for. ଆଚ୍ଛା, ଏଇଟା ନାଇନ୍ଥ କିମ୍ବା 10th କ୍ଲାସ୍ରେ ଆପଣମାନେ ସମସ୍ତେ ପଢ଼ିକି ଆସିଥିବେ ସାଇନ୍ସ ବହିରୁ। ଏ କ୍ୱେଶ୍ଚିନ୍ଟା ବହୁତ ଇଜି ରହିବ। ୱାସିଂ ସୋଡ଼ାଟା ଆମର ଯେଉଁଟା ରହିଲା, ଠିକ୍ ଅଛି, ୱାସିଂ ସୋଡ଼ା ସେ ତାର କମନ୍ ନେମ୍ଟା କ'ଣ ନା ତା କମନ୍ ନେମ୍ଟା ସମସ୍ତେ ଜାଣିଛନ୍ତି। ଆନ୍ସରଟି ଆମର କ'ଣ ହେଇଯିବ ନା ସୋଡ଼ିୟମ୍ କାର୍ବୋନେଟ୍। Sodium carbonate. ସମସ୍ତେ କ୍ଲିୟର ହେଇଗଲେ? ଆନ୍ସରଟି କ'ଣ ହେଇଯିବ ନା ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ କାର୍ବୋନେଟ୍ର ମାନେ କେମିକାଲ ସିମ୍ବଲ, କେମିକାଲ ଫର୍ମୁଲା କ'ଣ ନା Na2CO3। ଠିକ୍ ଅଛି, Na2CO3। ଏଇଠି ଆଉ ଗୋଟେ ଜିନିଷ କହିଦେଉଛି। ୱାସିଂ ସୋଡ଼ା ଜାଣିପାରିଲେ, ସେମିତି ବେକିଂ ସୋଡ଼ା ଆମେ ଜାଣିବା। ବେକିଂ ସୋଡ଼ା, ଯେଉଁ ସୋଡ଼ାଟା ଆମେ ଖାଦ୍ୟରେ ବ୍ୟବହାର କରୁଛେ, ବେକିଂ ସୋଡ଼ାଟା, ଠିକ୍ ଅଛି, ସେଇ ସୋଡ଼ାଟା କ'ଣ? ସେ ସୋଡ଼ା ରହିଯିବ ଆମର NaHCO3। ତ ଆର କମନ୍ ନେମ୍ କ'ଣ ହେଇଯିବ ନା ବେକିଂ ସୋଡ଼ାର କମନ୍ ନେମ୍ କ'ଣ ନା ବେକିଂ ସୋଡ଼ାର କମନ୍ ନେମ୍ ମନେ ରଖନ୍ତୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଠିକ୍ ଅଛି, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ସମସ୍ତେ କ୍ଲିୟର ହେଇଗଲେ ନା କୌଣସି ପ୍ରକାର ମନରେ ଡାଉଟ୍ ରହିଲା? ସୋଡ଼ିୟମ୍ କାର୍ବୋନେଟ୍ ଆମର କ'ଣ ନା ୱାସିଂ ସୋଡ଼ା ରହିଲା, ଠିକ୍ ଅଛି। ଆଉ ବେକିଂ ସୋଡ଼ାର ଆମର କ'ଣ ରହିଲା ନା ବେକିଂ ସୋଡ଼ାର ଆମର ରହିଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ସମସ୍ତେ କ୍ଲିୟର ହେଇଗଲେ? ଦୁଇଟା କ୍ୱେଶ୍ଚିନ୍ ଏଇଠି ଆସିଗଲା। ଠିକ୍ ଅଛି, ସବୁବେଳେ ନୋଟ୍ ଡାଉନ୍ କରିବା ଚେଷ୍ଟା କରନ୍ତୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ରହିଲା, which of the gas is not known is green house gas? ଆଚ୍ଛା, ସେ କ'ଣ କହିଲା ନା କେଉଁଟା ୟା ଭିତରୁ ଏମିତି ଗୋଟେ ଗ୍ୟାସ୍ ଯେଉଁଟା ଆମର କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ରେ ଜଣା ନାହିଁ। ଠିକ୍ ଅଛି, ତ ସମସ୍ତେ ମନେ ରଖନ୍ତୁ, ମୁଁ ଗ୍ରୀନ୍ ହାଉସ୍ର ଗ୍ୟାସ୍ ଗୁଡ଼ା ସବୁ କହିଦେଉଛି। ଠିକ୍ ଅଛି, ଗୋଟେ ରହିଲା ଆମର କ'ଣ ନା ରହିଲା ଆମର ମିଥେନ୍ ରହିଲା। ଠିକ୍ ଅଛି, ମିଥେନ୍ ରହିଲା, ଠିକ୍ ଅଛି। ମିଥେନ୍ ପରେ ଆଉ କ'ଣ ରହିଲା ନା କାର୍ବନ ଡାଇଅକ୍ସାଇଡ୍ ବି ରହିଲା। ଠିକ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ବି ରହିଲା। ଆଉ କ'ଣ ରହିଲା ନା ନାଇଟ୍ରସ୍ ଅକ୍ସାଇଡ୍ ମଧ୍ୟ ରହିଲା, କିନ୍ତୁ ହାଇଡ୍ରୋଜେନ୍ ଏଠି ରହୁନାହିଁ। ଠିକ୍ ଅଛି, ହାଇଡ୍ରୋଜେନ୍ ଏଠି ହେବ ନାହିଁ, ଆଦୌ ହେବ ନାହିଁ। ତ ଏଠି କ'ଣ କ'ଣ ହେବ? ମିଥେନ୍ ହେବ, ନାଇଟ୍ରସ୍ ଅକ୍ସାଇଡ୍ ହେବ, କାର୍ବନ ଡାଇଅକ୍ସାଇଡ୍ ହେବ, ଆଉ କ'ଣ ହେଇପାରିବ ନା ଆମର ହେଇପାରିବ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେଇପାରିବ। ଠିକ୍ ଅଛି, ଓଜୋନ୍ ହେଇପାରିବ, ୱାଟର ଭେପର ମଧ୍ୟ ହେଇପାରିବ, କିନ୍ତୁ କାର୍ବନ ମନୋକ୍ସାଇଡ୍ ଏଠି ହେବନି। ଠିକ୍ ଅଛି, କାର୍ବନ ମନୋକ୍ସାଇଡ୍ ବି ମଧ୍ୟ ଏଠି ହେବନି। ଠିକ୍ ଅଛି, କାର୍ବନ ମନୋକ୍ସାଇଡ୍ ହେବନି, ଏଇଟା ମନେ ରଖନ୍ତୁ। ଆଉ କ'ଣ ହେବନି ନା ଆମର ହାଇଡ୍ରୋଜେନ୍ ହେବନି। ସମସ୍ତେ କ୍ଲିୟର ହେଇଗଲେ ନା କୌଣସି ପ୍ରକାର ଡାଉଟ୍ ରହିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ବ୍ରୋମିନ୍ is a, ଆଚ୍ଛା, bromine is a dash black solid ନା ରେଡ୍ ଲିକ୍ୱିଡ୍? ସମସ୍ତେ ମନେ ରଖନ୍ତୁ, ରେଡ୍ ଲିକ୍ୱିଡ୍ ମୁଁ ଏଠି କାହିଁ କହିଲି ନା ଦେଖନ୍ତୁ, ବ୍ରୋମିନ୍ଟା ଆମର କ'ଣ ହେଲା ନା ନେଚୁରାଲି ଅକରିଂ ଗୋଟେ କଲର୍ ଥାଏ। ଠିକ୍ ଅଛି, ନେଚୁରାଲି ସିଏ ଗୋଟେ କଲର୍ଟା କ'ଣ ନା ଆମର କ'ଣ ଦିଏ ନା ବ୍ରାଉନିସ୍ ରେଡ୍ ଦିଏ। ଠିକ୍ ଅଛି, ବ୍ରାଉନିସ୍ ରେଡ୍ ଦିଏ, ସେଟା ଗୋଟେ ବ୍ରାଉନିସ୍ ରେଡ୍ ଦିଏ। ଠିକ୍ ଅଛି, ସମସ୍ତେ କ୍ଲିୟର ହେଇଗଲେ ବ୍ରୋମିନ୍ଟା। ତ ରେଡ୍ ଲିକ୍ୱିଡ୍ ଏଠି କହିବାର କାରଣ କ'ଣ ନା ଲାବୋରେଟୋରୀରେ, ଠିକ୍ ଅଛି, ଲାବୋରେଟୋରୀରେ ୟାକୁ କ'ଣ କରାଯାଏ ନା ଗୋଟେ ଫର୍ମେସନ୍ ସହିତ ୟାକୁ ଟିକେ ଜଷ୍ଟ ସ୍ଲାଇଟ୍ ଚେଞ୍ଜରେ କ'ଣ ହୁଏ ନା ଗୋଟେ ରେଡ୍ କଲର୍ର ଫର୍ମେସନ୍ ହୁଏ, ରେଡ୍ କଲର୍ ଲିକ୍ୱିଡ଼ ଗୋଟେ ଫର୍ମେସନ୍ ହୁଏ। ତ ଅପସନ୍ ଆମର ରେଡ୍ ଲିକ୍ୱିଡ଼ ଏଠି ଆନ୍ସର୍ ସଠିକ୍ ହେଇଯିବ। ବ୍ଲାକ୍ ସଲିଡ୍ ଏଠି ହେବନି, କଲରଲେସ୍ ଗ୍ୟାସ୍ ବି ଏଟା ହେବନି। ଠିକ୍ ଅଛି, ହାଇଲି ଇନଫ୍ଲେମେବୁଲ୍ ଗ୍ୟାସ୍ ବି ମଧ୍ୟ ଏଟା ହେବନି। ତ ଆନ୍ସରଟି ଆମର କ'ଣ ହେଇଯିବ ନା ରେଡ୍ ଲିକ୍ୱିଡ଼। ଠିକ୍ ଅଛି, bromine is a red liquid. Clear ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା the hardest substance available on earth is. ଆଚ୍ଛା, ପୃଥିବୀ ପୃଷ୍ଠର ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ କେଉଁଟା ୟା ଭିତରୁ? ଗୋଲ୍ଡ ନା ଗୋଲ୍ଡଟା କ'ଣ ନା ସବୁଠୁ ନମନୀୟତା ଯେଉଁଟା ଆମେ କହୁଛେ, ଠିକ୍ ଅଛି, ସେଇଟା ହେଲା ଗୋଲ୍ଡ। ଠିକ୍ ଅଛି, ତା ସାଙ୍ଗରେ ଆମେ ଖାଦ ନ ମିଶାଇଲେ ସେଇଟା ଗୋଟେ ସେପ୍ ତାକୁ ଆମେ ଦେଇପାରିବାନି। ଆପଣ ସମସ୍ତେ ଯେଉଁମାନେ ବି ସୁନା ଧାରଣ କରିଥିବେ, ସମସ୍ତେ ଜାଣିଥିବେ, ଠିକ୍ ଅଛି, ଯେ ଖାଦ ନଦେଲେ ସୁନାଟା କ'ଣ ହେଇଯାଏ ନା ଭାଙ୍ଗିଯାଏ। ଠିକ୍ ଅଛି, ତାର ନମନୀୟତା ଗୁଣ ଅଧିକ, ସେଇଟା ଗୋଟେ ହାର୍ଡେଷ୍ଟ ସବଷ୍ଟାନ୍ସ ଇନଭଲ୍ଭ ହେବନି। ଠିକ୍ ଅଛି, ଆଇରନ୍ ହେବ କିନ୍ତୁ ଅତ୍ୟଧିକ ହେବନି, ହାର୍ଡେଷ୍ଟଟା ହେବନି। ଠିକ୍ ଅଛି, ହାର୍ଡେଷ୍ଟଟା କ'ଣ ହେବ ନା ଡାଇମଣ୍ଡ ହେବ ସମସ୍ତେ ମନେ, ପ୍ଲାଟିନମଟା ବି ଏଠି ହେବନି। C60, carbon C60 ଯାଇ ଗୋଟେ ଫର୍ମେସନ୍ ହେଲେ ଯାଇକିନା ଗୋଟେ ଡାଇମଣ୍ଡ ମେଡଅପ୍ ହୁଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା which of the following is used as lubricant? ସେ କ'ଣ କହିଲା ନା ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆମେ ଲୁବ୍ରିକାଣ୍ଟସ୍ ପାଇଁ ବ୍ୟବହାର କରୁଛେ? ଲୁବ୍ରିକାଣ୍ଟସ୍ ମାନେ କ'ଣ? ଅଏଲ୍, ଗ୍ରୀସ୍ ଏସବୁ ପାଇଁ ଆମେ ସବୁ ବ୍ୟବହାର କରୁଛେ। ଠିକ୍ ଅଛି, ତ କ'ଣ ନା ସମସ୍ତେ ମନେ ରଖନ୍ତୁ, ଯେଉଁ ଅଏଲ୍ ଗ୍ରୀସ୍ ପାଇଁ ଆମେ ମଧ୍ୟ ବ୍ୟବହାର କରୁଛେ, ତ ସେଟା କ'ଣ ହେଇଯିବ ନା ଗ୍ରାଫାଇଟ୍। ଠିକ୍ ଅଛି, ଗ୍ରାଫାଇଟ୍। ଠିକ୍ ଅଛି, ଏଠି ତିନୋଟି ଜିନିଷ ଆନ୍ସର୍ ହେଇପାରିବ। ଗୋଟେ ହେଇପାରିବ ଅଏଲ୍, ଆଉ ଗୋଟେ ହେଇପାରିବ ଗ୍ରୀସ୍, ଆଉ ଗୋଟେ ହେଇପାରିବ କ'ଣ ନା ଗ୍ରାଫାଇଟ୍। ତ ଆନ୍ସର୍ ଭିତରେ, ଅପସନ୍ ଭିତରେ ଆମର କ'ଣ ଅଛି ନା ଗ୍ରାଫାଇଟ୍ ଅଛି। ତ ଆନ୍ସର୍ଟି କ'ଣ ହେଇଯିବ ନା ଗ୍ରାଫାଇଟ୍। ଗ୍ରାଫାଇଟ୍ ଆମେ ଲୁବ୍ରିକାଣ୍ଟ ୟୁଜ୍ ପାଇଁ ବ୍ୟବହାର କରୁ। ଠିକ୍ ଅଛି, ସିଲିକା ଏଠି ହେବନି କିମ୍ବା ଆଇରନ୍ ଅକ୍ସାଇଡ୍ ହେବନି, ଡାଇମଣ୍ଡ ବି ଏଠି ହେବନି। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ଗାଲଭାନାଇଜଡ ଆଇରନ୍ ସିଟ୍ସ। ଆଚ୍ଛା, ସେ କ'ଣ କହିଲା ନା ଗାଲଭାନାଇଜଡ ଆଇରନ୍ ସିଟ୍ସ ଗୁଡ଼ା ଯେଉଁ ରହିଲା, ସେଟା କ'ଣ ନା have A coating of, କେଉଁ କାହାର କୋଟିଂ ସେଗୁଡ଼ା? ସମସ୍ତେ ମନେ ରଖନ୍ତୁ, ଜିଙ୍କ ହେବ ଏଠି ସଠିକ୍ ଆନ୍ସର୍। ଜିଙ୍କଟା ଆମର, ଜିଙ୍କଟା ଯେଉଁ କୋଟିଂଟା ରହିଲା, ସେଟା କ'ଣ ନା ଗାଲଭାନାଇଜ ଆଇରନ୍ ସିଟ୍ ଉପରେ ରହିଲା। ଠିକ୍ ଅଛି, ସମସ୍ତେ ମନେ ରଖିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The element common to all acid. ଆଚ୍ଛା, all acid, the element common to all acid ମାନେ କେଉଁଟା ଗୋଟେ ଏଲିମେଣ୍ଟ କୁହ ଯେଉଁଟା କ'ଣ ନା ସବୁ ଏସିଡ୍ରେ କମନ୍ ଯାଉଛି। ଆନ୍ସର୍ଟି କ'ଣ ହେବ? ହାଇଡ୍ରୋଜେନ୍। ସମସ୍ତେ ମନେ ରଖନ୍ତୁ, ଆନ୍ସର୍ଟି ଏଠି କ'ଣ ହେଇଯିବ ମୁଁ କହି ରଖୁଛି, ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ଟା ଆମର କ'ଣ ନା କମନ୍ ଟୁ ଅଲ୍ ଏସିଡ୍, ସବୁ ଏସିଡ୍ଙ୍କ ପାଇଁ ସେଇଟା ଗୋଟେ କମନ୍। ଠିକ୍ ଅଛି, ଯେତେବେଳେ ଆମର କ'ଣ ନା the cation present in acid in H plus, ଯେତେବେଳେ ଏଚ୍ ପ୍ଲସ୍ରେ କାଟାୟନଟା କ'ଣ ନା ପ୍ରେଜେଣ୍ଟ ହୁଏ, ସମସ୍ତେ ମନେ ରଖନ୍ତୁ। ଠିକ୍ ଅଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମନେ ରଖନ୍ତୁ ସମସ୍ତେ। କାହିଁକି ମୁଁ କହୁଛି, ଏକ୍ଜାମ୍ପଲ୍ ବି ଦେବି। ଠିକ୍ ଅଛି, ଆମର ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବି ଆସୁଛି, ଠିକ୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବି କ'ଣ ନା HCl, ତା ଦେହରେ କମନ୍ କ'ଣ ହେଲା? ହାଇଡ୍ରୋଜେନ୍ ଆସିଲା। ନାଇଟ୍ରିକ୍ ଏସିଡ୍ ଆସୁ, HNO3, ଠିକ୍ ଅଛି, ସେଟା କ'ଣ ନା ଏଚ୍ ବି ଏଠି କମନ୍ ଆସିଲା। ତାପରେ କ'ଣ ନା ସଲଫ୍ୟୁରିକ୍ ଏସିଡ୍, H2SO4, ଠିକ୍ ଅଛି, ହାଇଡ୍ରୋଜେନ୍ ବି ଏଠି କମନ୍ ଆସିଲା। ଠିକ୍ ଅଛି, ତାପରେ କ'ଣ ରହିଲା ଆଉ କ'ଣ ନା COOH, ଆ ଦେହରେ ବି କ'ଣ ଆସିଲା? ଏଚ୍ କମନ୍ ଆସିଲା। ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ଟା ମାନେ କ'ଣ ନା କମନ୍ ଟୁ ଅଲ୍ ଏସିଡ୍, ସବୁ ଏସିଡ୍ଙ୍କ ଭିତରେ ଦେଖିବ ହାଇଡ୍ରୋଜେନ୍ଟା କ'ଣ ଥିବ ନା କମନ୍ ଥିବ। ଠିକ୍ ଅଛି, ସମସ୍ତେ କ୍ଲିୟର ହେଇଗଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, potassium nitrate is used in. ଆଚ୍ଛା, ପୋଟାସିୟମ୍ ନାଇଟ୍ରେଟ୍ଟା, ଠିକ୍ ଅଛି, ଆମେ ପୋଟାସିୟମଟାକୁ କେଉଁଠି ବ୍ୟବହାର କରୁଛେ? ପୋଟାସିୟମଟାକୁ ସମସ୍ତେ ମନେ ରଖନ୍ତୁ, ଆମେ ଫର୍ଟିଲାଇଜରରେ ୟୁଜ୍ କରୁଛେ, ମେଡ଼ିସିନରେ ନୁହଁ, ସଲ୍ଟରେ ନୁହଁ, ଗ୍ଲାସରେ ନୁହଁ। ଆଚ୍ଛା, ମୁଁ ବି କହିଦେଉଛି, ପୋଟାସିୟମ୍ ନାଇଟ୍ରେଟ୍ ଆହୁରି ବି କିଛି ଜାଗାରେ ୟୁଜ୍ କରାଯାଏ। କେଉଁ କେଉଁ ଜାଗାରେ ୟୁଜ୍ କରାଯାଏ ନା ଆମର ପେଷ୍ଟିସାଇଡ୍ସରେ ବି ୟୁଜ୍ କରାଯାଏ, ପେଷ୍ଟିସାଇଡ୍ସରେ ୟୁଜ୍ କରାଯାଏ। ଆଉ କେଉଁଠି? ଫାୟାର ୱାର୍କସରେ ୟୁଜ୍ କରାଯାଏ। ଆଉ କେଉଁଠି କରାଯାଏ ନା ଏକ୍ସପ୍ଲୋଜିଭରେ କରାଯାଏ। ଆଉ କେଉଁଠି ନା ରକେଟ୍ ଫ୍ୟୁଏଲ୍ସରେ ମଧ୍ୟ କରାଯାଇଥାଏ। ଠିକ୍ ଅଛି, ରକେଟ୍ ଫ୍ୟୁଏଲ୍ସରେ ମଧ୍ୟ କରାଯାଇଥାଏ। ସମସ୍ତେ କ୍ଲିୟର ହେଇଗଲେ ଯାହା ଯାହା ଜିନିଷ କହିଲି। ଭିଡ଼ିଓଟିକୁ ମଧ୍ୟ ଟିକେ ବ୍ୟାକ୍ କରି ଆପଣମାନେ ସମସ୍ତେ ଦେଖିପାରିବେ। କୌଣସି ପ୍ରକାର ଯଦି ଅସୁବିଧା ଥାଏ, ମୋତେ ତଳେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ନେଇକି ଆସିବି। ଆଉ ଯଦି ମନରେ କିଛି ପ୍ରଶ୍ନ ଥାଏ, ଆପଣମାନେ ସମସ୍ତେ ପଚାରିପାରିବେ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣମାନେ ସମସ୍ତେ ପଚାରିପାରିବେ। ତ ଆଜିର ଏତେ କ୍ୱେଶ୍ଚିନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ରୂପେ ସେୟାର କରିଦେବେ ଆଉ ଏ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଟେଲିଗ୍ରାମ ନିଶ୍ଚିନ୍ତ ରୂପେ ଜଏନ୍ କରିବେ, ଯାହାଦ୍ୱାରା ସେଠି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ସବୁବେଳେ ପାଇପାରିବେ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍, ଏ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।